ମହାରାଷ୍ଟ୍ରରେ ଭୁଷୁଡ଼ିଲା କୋଠା। ମୁମ୍ବାଇ ଭିୱଣ୍ଡି ପଟେଲ ଅଞ୍ଚଳରେ କୋଠା ଭୁଷୁଡ଼ି 10 ଜଣଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ସମୟର ଗୋଟେ ବଡ଼ ଖବର ଆସି ପହଞ୍ଚୁଛି ଯେ କୋଠା ଭୁଷୁଡ଼ି, ମୁମ୍ବାଇର ଭିୱଣ୍ଡି ପଟେଲ ଅଞ୍ଚଳରେ କୋଠା ଭୁଷୁଡ଼ି 10 ଜଣଙ୍କ ଜୀବନ ଯାଇଛି। ଭଗ୍ନାବଶେଷ ତଳୁ 20 ଜଣଙ୍କୁ ଉଦ୍ଧାର କରାଯାଇଛି। ଆହୁରି 20ରୁ 25 ଜଣ ଲୋକ ଫସି ରହିଥିବା ଅନୁମାନ କରାଯାଉଛି ଏବଂ ଏବେ ବି ଉଦ୍ଧାର କାର୍ଯ୍ୟ ସେଠାରେ ଜାରି ରହିଛି। ରାତି ପ୍ରାୟ 3:30ରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି ଏବଂ ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ପୂର୍ବରୁ ଏହି ବିଲ୍ଡିଂକୁ ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଥିଲା। ବିଲ୍ଡିଂରେ ଆବଶ୍ୟକତାଠାରୁ ଅଧିକ ଲୋକ ରହୁଥିଲେ। 1984 ମସିହାରେ ନିର୍ମାଣ ହୋଇଥିବା ଏହି ବିଲ୍ଡିଂରେ ପ୍ରାୟ 21ଟି ପରିବାର ରହୁଥିଲେ। ତେବେ ଭଗ୍ନାବଶେଷ ଯାହା ରହିଛି, ଆହୁରି 20ରୁ 25 ଲୋକ ଫସି ରହିଥିବା ସୂଚନା ରହିଛି ଏବଂ ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ 10 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ଖବର ବର୍ତ୍ତମାନ ପହଞ୍ଚୁଛି।